ତମମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଯେ ଦିଦି, କୁମକୁମକୁ କେମିତି ରଖିଛ, କେମିତି ସେ ରହୁଛି, କେମିତି ତାକୁ ଏତେ ସହଜରେ ସବୁ ଗ୍ରହଣ କରିନେଉଛ ତାର ସବୁ କାମ। ଆଶା ଯେ ଏଇ ବ୍ଲଗ୍ ମାଧ୍ୟମରେ ଯେ ମୁଁ ସମସ୍ତଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଟିକେ ଦେଇପାରିବି ବୋଲି। Good morning, good morning, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ଏଇ ଯେ ବୁବୁ ଗୁଗୁ ମୁଁ ମୁଁ କରିକି ଦିନଟି ଆରମ୍ଭ କରିଛି। ତ କୁମକୁମ ତ ଉଠି ପଡ଼ିଛି, ଗୁନଗୁନ ବି ଉଠି ପଡ଼ିଛି, ଯେ ସମସ୍ତଙ୍କୁ ନେଇ ଆଜି ଦିନଟି ଆରମ୍ଭ କରିଛି। ତ ଚାଲନ୍ତୁ, ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆମର ଏଇ ବ୍ୟସ୍ତ ବ୍ୟସ୍ତ ଦିନଟି କେମିତି କଟୁଛି। ବର୍ତ୍ତମାନ ସମୟ ହେଇଗଲାଣି 7:30। ତ ଦେଖିପାରୁଥିବେ ମୋ ମୁହଁରୁ, ଗାଧେଇ ସାରିଲିଣି, ସବୁ କାମ ସରିଲାଣି। ବର୍ତ୍ତମାନ ଖାଲି କୁମକୁମ କାମ ଆଉ ତା ସାଥିରେ ରୋଷେଇ ବି ସେପଟେ ବସେଇ ଦେଇଛି। ତ ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଏଇ ଯେ ଦେଖନ୍ତୁ କ'ଣ ବସେଇଛି ସକାଳେ ସକାଳେ। ଆଜି ତ ସୋମବାର, ତ ଲାଉ ଆଉ ମୁଗ ଡାଲି ଦେଇକି ଗୋଟେ ତରକାରୀ ବସେଇଛି। ଆଉ ସେପଟର କ'ଣ ଦେଖିବା ଚାଲନ୍ତୁ କ'ଣ ହେଇଛି। ଆଉ ଏପଟର ଯେ ଧୂଆଁରେ ମୋ କ୍ୟାମେରା ପୁରା ଧୂଆଁ ଧୂଆଁ ହେଇଗଲା। ତ ଏପଟେ ଦେଖିବା କ'ଣ ହେଇଛି। ଏଇ ଯେ ଦେଖନ୍ତୁ, ନାଉର ଯେ ଚୁପା, ଗାଜର ଆଳୁ, ତ ନାଉ ଚୁପି କହନ୍ତି ଆମର ଏପଟେ, ତ ସେଟାକୁ ଭାଜିଛି, ମାନେ ଭଜା ବସେଇଛି। ଆଉ ଏପଟେ ଅଟା ବାହାର କରିଛି ଚକୁଟିବି। ଆଉ ସବୁଦିନ ତ ଟିକେ ରୁଟି ହୁଏ, ଭାତ ହୁଏ। ତ ଏଇ ଯେ ଦେଖନ୍ତୁ, ମୋର ନାଉ ତରକାରୀ ରେଡ଼ି ହେଇଗଲା ଆଉ ନାଉ ଚୁପା ଗାଜର ଆଳୁ ଭଜା ବି ରେଡ଼ି। ତ ଏପଟରେ ଦେଖିବା ଚାଲନ୍ତୁ କ'ଣ ବସେଇଛି। ଏଇ ଯେ ସବୁ ସବଜି ଦେଇକି ଗୋଟେ ଘାଣ୍ଟ ତରକାରୀ ଭଳିଆ ବସେଇଛି। ସୋମବାର ତ ନିରାମିଷ ଆଉ ରୁଟି ହେବ, ସ୍ପେଶାଲି ରୁଟି। ଆଉ ଭାତଟା କୁମକୁମ ପାଇଁ ହେବ, କାହିଁକିନା ତାର ଟିକେ ପେଟ ପ୍ରୋବ୍ଲେମ୍ ରହିଛି। ସେ ଭାତ ବି ଖାଏ, ରୁଟି ବି ବେଳେବେଳେ ଖାଏ, ତ ତାକୁ ଲକ୍ଷ୍ୟ କରିକି ଭାତ ବି ହେବ। ତ ଏପଟେ ପାଣି ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଗରମ କରୁଛି। କାହିଁକି ଜାଣିଛନ୍ତି? ଫ୍ରିଜ୍ରେ 2 3ଟା ଇଟଲି ଥିଲା, ତ ତାକୁ କେମିତି ଗରମ କରିବି ଦେଖନ୍ତୁ। ପାଣିଟା ଟିକେ ଗରମ ବସେଇ ଦେଇଛି। ସେପଟର ପାଣି ଫୁଟିଲେ ଏପଟେ ଏମିତି ଜାଲିରେ ଯେକୌଣସି ଚପ୍ ହଉ, ସିଙ୍ଗଡ଼ା ହଉ କି କୌଣସି ଜିନିଷ ଗରମ କଲେ ଆରାମରେ ଏମିତି ଢାଙ୍କୁଡ଼ି ଦେଲେ ପାଣିଟା ଫୁଟିବ ଆଉ ସେ ଭାପରେ ଏତେ ସୁନ୍ଦର ଗରମ ହେଇଯିବ, ତ ମାଇକ୍ରୋ ଓଭନ୍ ବି ଦରକାର ହେବନି। ତ ଏଇଟା ବି ଗୁରୁଜନଙ୍କ ମାନଙ୍କ ପାଖରୁ ମୋର ଶିକ୍ଷା। ତ ଏପଟେ ଟିକେ ଦେଖିବା, ଏଇ ଯେ ପିଠଉ ଟିକେ ଥିଲା, ଇଟଲିର ଯେ ବେଟରଟା ଟିକେ ରଖିଦେଇଥିଲି, ସେଦିନ ବେଶୀ ହେଇଥିଲା, ତ ତାକୁ ଟିକେ ମୁଁ ମିଠା ଇଟଲି କରିବି। ସେଇ ଯେ ଜାଲିଟାର ମୁଁ ଇଟଲି ଗରମ କରୁଥିଲି, ମୁଁ ଦୁଇଟା ତାଟିଆରେ ଦେଖନ୍ତୁ କେମିତି ବସେଇ ଦେଇଛି। ମୁଁ ଆଉ ଇଟଲି ଫର୍ମା ବାହାର କଲେ ଗୁଡ଼ାଏ ବାସନ ମୋତେ ଧୋଇବା ପାଇଁ ହେବ। ତ ଏମିତି କରିଦେଲେ ଛୁଆମାନେ ସମସ୍ତେ ଖାଆନ୍ତି। ମୁଁ ବି ଟିକେ ଭାବିଥିଲି ଆଜି ମିଠା ଇଟଲି ଖାଇବି, ତ ସେଥିପାଇଁ ବସେଇ ଦେଇଛି। ତ ଦେଖୁଛି ହେଇଛି କି ନାହିଁ। ତ ହେଇନି ବର୍ତ୍ତମାନ, ଆଉ ଟିକେ ହେବ। ଆଉ ବହୁତ ଖୁସି ଲାଗୁଛି ଏଇ ଜିନିଷଟା ଏମିତି ତାଟିଆରେ ବସେଇଛି, ଦୁଇଟା ବଡ଼ ବଡ଼ ଇଟଲି ହେଇଛି, ମୋତେ ତ ବହୁତ ମଜା ଲାଗୁଛି। ତ ଏପଟେ ଗୋଟେ ସାଇଡ଼୍ରେ ରୁଟି ବସେଇ ଦେଇଛି। ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଦେଖନ୍ତୁ, ଦୁଇଟା ଇଟଲି ବାହାର କରିଛି। ତ ଟିକେ ତାଟିଆରେ ମୁଁ ଠିକ୍ରେ ବାହାର କରିପାରିଲିନି, କିନ୍ତୁ ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ବି ଦେଖାହେଉଛି, ତ ସୁନ୍ଦର। ତ ମୋତେ ଆଜି ବହୁତ ଭଲ ଲାଗୁଛି। ତ ଏଇ ପ୍ରୋସେସ୍ରେ ମୁଁ ଆଉ ଦିନେ ଅଲଗା ଗୋଟେ ଚାଲୁଣି, ଏଇଟା ଟିକେ ମାନେ ଅଲଗା ରକମ ହେଇଗଲା ଚାଲୁଣିଟା ଟିକେ, ଆଉ ଗୋଟେ ଅଲଗା ଚାଲୁଣି ଅଛି, ସେଥିରେ ବସେଇବି। ଆଉ ଏପଟେ ଦେଖିବା, କୁମକୁମ ମାମା ଆମର ଗାଧେଇକି ଖାଇକି ବସିଛି ଆଉ ମୁଁ ତା ପାଖରେ ନେଇକି ମୋବାଇଲଟା ବୁ ବୁ କରୁଛି, ତ ସେ ହସୁଛି। ମୋତେ କାମ ଭିତରେ ତା ପାଖରେ ଆସିକି ଟିକେ ଖେଳିବାକୁ ବହୁତ ଭଲ ଲାଗେ, ତ ସେଇ ହିସାବରେ ଟିକେ ଖେଳି ନେଲି। ତ ବର୍ତ୍ତମାନ ଟାଇମ୍ ହେଇଛି 9:50। ଝିଅକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିବା ପୂର୍ବରୁ କୁମକୁମକୁ ଟିକେ ଗେଲ କରିଦେଲି ଯେ ଯାଉଛି, ତୁ କାନ୍ଦିବୁନି, ମୁଁ ଆସିଲେ ତୋ ସାଙ୍ଗରେ ଖେଳିବି। ତ ସିଏ ଟିକେ ଗେଲ ହେଉଛି। ଦେଖନ୍ତୁ, ତାକୁ ଟିକେ ମୁଁ ଗେଲ କଲାକୁ ସିଏ ଟିକେ ଉଠ ଫୁଲେଇ କାନ୍ଦୁଛୁ, ଟିକେ ମାନେ ଗେହ୍ଲେଇ ଅଛି। ତ ସିଏ ଟିକେ ଗେଲ ହେବା ପାଇଁ ଭଲ ପାଏ ଆଉ ମୁଁ ବି ତାକୁ ଟିକେ ବହୁତ ଗେଲ କରିବା ପାଇଁ ଭଲ ପାଏ। ତ ତା ସାଙ୍ଗରେ ମୁଁ ପୁରା ସବୁବେଳେ ମିଶୁଥାଏ। ତ ମୁଁ ଯାଉଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ତ ବର୍ତ୍ତମାନ ଯାଉଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଏତେ ଖରା ହେଇଛି, ଟିକେ ଚଷମା ପିନ୍ଧିଦେଲି। ତ ସବୁ କଷ୍ଟ ଭିତରେ ମୁଁ ଜାଣିଛି ବହୁତ କିଛି କଷ୍ଟ ହୁଏ ଏଇ 10ଟା ପର୍ଯ୍ୟନ୍ତ ସମୟଟା। ତ ସେଇ ଭିତରେ ନିଜକୁ ଟିକେ ଖୁସି ରଖିବା ପାଇଁ ନିଜେ ନିଜେ ଟିକେ ଏନ୍ଜୟ କରିନିଏ। ଏଠି କେହି ନାହାନ୍ତି, ନିଜକୁ ନିଜେ ହିଁ ଖୁସି ରଖିବା ପାଇଁ ହେବ। ତ ମୁଁ ସେ ରାସ୍ତାଟା ବହୁତ ଆପଣେଇ ନେଇଛି। ମୋତେ ଯେମିତି ଯାହା ଭଲ ଲାଗେ ବହୁତ ଏନ୍ଜୟ କରେ, ଛୁଆମାନଙ୍କ ସାଙ୍ଗରେ ହସ ମଜା ଥଟ୍ଟା କରେ। ତ ସ୍କୁଲ ଟାଇମ୍ ହେଇଛି, ଖୁସିରେ ଖୁସିରେ ଝିଅକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ତ ସ୍କୁଲରୁ ଛାଡ଼ି ଆସିଲା ପରେ ପୁଣି ଆମେ ସବୁ କଥା ହେବୁ। ତ ବର୍ତ୍ତମାନ ମୁଁ ସ୍କୁଲରୁ ଚାଲି ଆସିଛି ଆଉ ବଡ଼ ଝିଅ ସାଙ୍ଗରେ ଟିକେ ପୁଣି ଗେଲ ହେଉଛି। ତ ମୋତେ ଦେଖିକି ଦେଖନ୍ତୁ କେମିତି ହାତ ବଢ଼ଉଛି, ଯିମି ଯିବି। ତ ଦେଖନ୍ତୁ, ସେ କେତେ ଖୁସି ହେଇଯାଉଛି ଆଉ ମୁଁ ତାକୁ ଗେଲରେ ଗେଲରେ କେତେ ମଜା ଥଟ୍ଟା କରିକି କଥା ହେଉଛି ତା ସାଙ୍ଗରେ।
ତ ସମସ୍ତେ ଭଉଣୀମାନେ ସବୁ ତା କଥା ବହୁତ ପଚାରନ୍ତି, ମୁଁ କ'ଣ କରେ। ତାକୁ ପୁରା ମୋ ନିଜ ରକମ ଭାବିକି ସବୁ କିଛି, ଯେ ମୁଁ ଯେମିତି ସେ ସେମିତି ଭାବିକି ତାକୁ ରଖିଛି ବୋଲି ଆକ୍ଚୁଆଲି ସେ ଖୁସିରେ ରହିଛି। ଦେଖନ୍ତୁ ତା ମୁହଁ, ଦେଖନ୍ତୁ ତ କେତେ ସେ ଖୁସିରେ ରହିଛି। ତ ତାକୁ ସିଏ ଆକ୍ଚୁଆଲି ହିଁ ଏମିତି ଟାଇପ୍ର ଛୁଆମାନେ, ସେମାନେ ବହୁତ ମାନେ ସ୍ନେହ ଖୋଜନ୍ତି, ତାଙ୍କମାନଙ୍କୁ ଗେହ୍ଲ କରନ୍ତୁ ସବୁ, ସେଇଟା ହିଁ ସେମାନେ ବେଶୀ ଖୋଜନ୍ତି। ହୁଏତ ମୁଁ ବେଶୀ ସମୟ ନ ଦେଇପାରେ, କିନ୍ତୁ ଯେତିକି ସମୟ ତା ପାଇଁ ଦିଏ, ମୁଁ ତାକୁ ବହୁତ ଗେଲ କରେ, ତାକୁ ଜାବୁଡ଼ି ଧରିକି ଶୁଏ, ମୋ କୂଳରେ ସିଏ ଶୁଏ, ମୋତେ ଧରିକି ଯେରକମ ଛୋଟ ଛୁଆମାନେ ଶୁଅନ୍ତି ସେମିତି ଶୁଏ। ତ ସେଥିପାଇଁ ସିଏ ମାଆକୁ ପାଇଗଲେ ତାର ଆଉ କିଛି ଦରକାର ହିଁ ନାହିଁ। ଏ ଛୁଆମାନେ ମାଆ ଛଡ଼ା ଆକ୍ଚୁଆଲି କିଛି ଜାଣନ୍ତିନି। ତ ସେମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସ୍ନେହ, ମମତା, ଶ୍ରଦ୍ଧା, ଆଉ ସେମାନେ କିଛି ଜାଣନ୍ତିନି। ହଁ, ତା ପିରିୟଡ଼୍ସ କଥା ସମସ୍ତେ ପଚାରନ୍ତି। ହଁ, ହୁଏ ସିଏ ବି ଆମ ସମସ୍ତଙ୍କ ଭଳି, ଲାଜ କରିବାର କୌଣସି ଜିନିଷ ହିଁ ନାହିଁ। ତ ସିଏ ତାକୁ ମୁଁ ଆମେମାନେ ଯେମିତି ପ୍ରୋବ୍ଲେମ୍ ଫେସ୍ କରୁ, ସେ ସେଇ ପ୍ରୋବ୍ଲେମ୍ ଫେସ୍ କରେ। ତ ତାକୁ ସବୁ ଆମରି ପରି ତାକୁ ସେବା କରାଯାଏ। ହୁଏତ ମୋତେ ନିଜେ କରିବା ପାଇଁ ହୁଏ, କିନ୍ତୁ ମୁଁ ବିନା ଦ୍ୱିଧାରେ ତା କାମ ସବୁ ଖୁସିରେ ଖୁସିରେ କରିଯାଏ। ହଁ, ମାନୁଛି ତା ସେବା କରିବା ବହୁତ କଷ୍ଟ, କିନ୍ତୁ ଜାଣିଛନ୍ତି, ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଭଗବାନ ମୋତେ ଏ ସୁଯୋଗ ଦେଇଛନ୍ତି, ଏଇଟା ବି ଗୋଟେ ପ୍ଲସ୍ ଭାବନା ନେଇକି ମୁଁ ଆଗେଇ ଚାଲିଛି। ତ ଆଉ ସବୁ ଦିଗର ସମସ୍ତେ ମୋତେ ବହୁତ ମାନେ ସାହାଯ୍ୟ କରନ୍ତି ସବୁ ଦିଗର। ମୋତେ ଦିଦି, ମୋର ବଡ଼ ଯା, ଦେଢ଼ଶୁର, ମୋ ହଜବେଣ୍ଡ, ସମସ୍ତେ ମୋତେ ପ୍ଲସ୍ରେ ମାନେ ପ୍ଲସ୍ ଭାବରେ ଗ୍ରହଣ କରନ୍ତି। ତ ସେଇଟା ହିଁ ବଡ଼ ଜିନିଷ, ସେଥିପାଇଁ ସବୁ ଜିନିଷ ଠିକ୍ଠାକ୍ ହିଁ ଚାଲିଥାଏ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣନ୍ତି? 2ଟା ବାଜିଲାଣି। ତ ଆମ ସମସ୍ତଙ୍କର ଲଞ୍ଚ ସରିଯାଇଛି। ତ ତାପରେ ତ ଜାଣିଥିବେ ସିଲେଇ କରେ, ତ ସିଲେଇ ନେଇକି ବ୍ୟସ୍ତ ଥାଏ। ଯାହା ବି ହଉ, ସିଲେଇଟା ମୋତେ ବହୁତ କିଛି ଆନନ୍ଦ ମିଳେ। ସବୁ ମାନେ ଦୁଃଖ କଥା ଭାବିବା ପାଇଁ ବି ସମୟ ଥାଏନି, କାହିଁକିନା ଯେତେବେଳେ ଜଣଙ୍କର କାମ କରାହେଉଥାଏ, ମନଟା ସେଇଠି ଥାଏ ଯେ ତାଙ୍କ କାମ କେମିତି କମ୍ପ୍ଲିଟ୍ ହେବ। ତ ସେଇଟା ଗୋଟେ ମୋତେ ଗୋଟେ ବଡ଼ ମାନେ ଭଲ ଜିନିଷ, ଗୋଟେ ମୋର ସୁବିଧା ଯେ ସେଇଟା ମୁଁ ଅନ୍ୟ କିଛି କଷ୍ଟ ଭୁଲିଯାଏ। କାମ ଭିତରେ ଆକ୍ଚୁଆଲି ବ୍ୟସ୍ତ ବ୍ୟସ୍ତ ରହିଲେ ଅନ୍ୟ କିଛି ଖରାପ କଥା ଚିନ୍ତା ବି ହୁଏନି, କିଛି ମନ ବି ପଡ଼େନି। ତ ତା ସାଙ୍ଗରେ ସବୁ କାମ ବି ହେଇଯାଏ। ଆଉ ମୋତେ ଯେ ସଂସ୍ଥାଟା ମୁଁ ଧରିଛି, ସେଇଟା ବି ମୋତେ ଗୋଟେ ଭଲ ଲାଗେ ଯେ ମୁଁ କିଛି କରିପାରୁଛି, ମୋ ପାଖକୁ କୌଣସି ଲୋକ କିଛି ହେଲ୍ପରେ ଆସୁଛନ୍ତି। ଜାଣିଛି କିଛି, ମନରେ ଫୁଲ୍ କନଫିଡେନ୍ସ ଅଛି ଯେ ହଁ, ମୁଁ କିଛି ଜାଣିଛି, ସେଥିପାଇଁ ମୋ ପାଖକୁ ସମସ୍ତେ ଆସୁଛନ୍ତି। ତ ଏଇ ପ୍ଲସ୍ ଭାବନା ନେଇକି କାମ କରିଚାଲେ। ବାସ୍, ବ୍ଲାଉଜଟା ମୋର କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ପଫ୍ ହାତ କରିଛି। ତ କାମଟା ଟିକେ ସରିଗଲା ପରେ ମନଟା ଟିକେ ଖୁସି ହେଇଯାଏ। ତ ସେଇଥିପାଇଁ ମୁହଁରେ ଟିକେ ସ୍ମାଇଲ୍ ଅଛି, ଯାହା ହଉ ଜଣଙ୍କର ଗୋଟେ କାମ ସରିଗଲା। ଆଉ ହାତ ସିଲେଇ ଅଛି, ଟାଇମ୍ ଦେଖିକି କରିବି। ଆଉ ଏଇ ଯେ ଦେଖନ୍ତୁ, ସୁନ୍ଦର ଗୋଟେ ଲଟକନ୍ କରିଛି। ତ ମୋତେ ତ ବହୁତ ଭଲ ଲାଗୁଛି କିଛି କାମ ଟିକେ କଲେ। ତ ମୋ ମନକୁ ଟିକେ ପାଇଲେ ଆକ୍ଚୁଆଲି ମନଟା ଟିକେ ଖୁସି ଥାଏ, ତ କନଫିଡେନ୍ସ ବେଶୀ ବଢ଼ିଯାଏ ଯେ ହଁ, କିଛି କରିପାରିଛି। ତାପରେ ଛୁଆକୁ ପାଠ ପଢ଼େଇଲେ ବି ଆଉ ମନରେ ବିରକ୍ତି ନିଏ, ବିରକ୍ତି ଲାଗେନି। ତ ମୋତେ ଦେଖିପାରୁଥିବେ, ଥକି ଗଲିଣି ପୁରା ମୁଁ।
ଅତଏବ ଲେଖ।
ଅତଏବ ତିନୋଟି ସଂଖ୍ୟା ସମାନ।
ବାସ୍, ସନ୍ଧ୍ୟା ପାର ହେଇଗଲାଣି, ଦେଖିପାରୁଥିବେ। ତ ଝିଅକୁ ବସିଛି ପଢ଼େଇବା ପାଇଁ। ଆଉ ସମସ୍ତେ ଦିଦି ଭଉଣୀମାନେ ସବୁ ମୋ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମୋ ଝିଅକୁ ଠିକ୍ଠାକ୍ ଗୋଟେ ମଣିଷଟିଏ ପରି ଗଢ଼ିପାରି। ତ ସବୁବେଳେ ଠାକୁରଙ୍କୁ ଚାହିଁକି ଆଖି ଛଳ ଛଳ କରି ପକାଏ, ଗୋଟେକୁ ତ ଏମିତି କରିଦେଲ ପ୍ରଭୁ, ଆଉ ଗୋଟେକୁ କିଛି ନ କର, ତାକୁ ଭଲରେ ରଖ। ତ ଏଇଟା ହିଁ ମନ ଭିତରେ ଟିକେ ଇଏ ହୁଏ ଯେ ସିଏ ଠିକ୍ଠାକ୍ ପଢ଼ୁ, ତା ଦେହ ଭଲ ରହୁ। ଗୋଟେ ବୋଲି ମୋର ସାନ ଝିଅଟା, ବହୁତ କଷ୍ଟ ତା ପାଇଁ କରେ ଯେ ମୁଁ ଇଚ୍ଛା କରେ ସବୁ କିଛି ତାକୁ କରିକି ସୁଖ ଦେବା ପାଇଁ। ତ ଭଗବାନ ତାକୁ ଭଲ ରଖନ୍ତୁ ଆଉ ସବୁ ଭଉଣୀ ଭାଇମାନଙ୍କର ଆଶୀର୍ବାଦ ନିଶ୍ଚିତ ତା ପାଖରେ ଥାଉ, ଏଇଟା ହିଁ ମୋର ସମସ୍ତଙ୍କ ପାଖର କାମନା। ତ ସନ୍ଧ୍ୟା ତ ହେଇଗଲାଣି, ତାକୁ ବସିଛି ପଢ଼େଇବା ପାଇଁ। ଆଉ ବଡ଼ ଝିଅ ଖାଇସାରିକି ଚୁପଚାପ ବସି ରହିଛି। ତ ଏଇ ଯେ ଦେଖ, ଆମ ଭୁଗୁଲି ଗୁଗୁଲି ମା ବସି ରହିଛି ଆଉ ସିଏ ଶୁଣୁଛି ପାଠ ସବୁ। ତ ମୁଁ ପଢ଼ଉଛି ତାକୁ କେମିତି, ସିଏ ସବୁ ଶୁଣୁଛି ଆଉ କାନ୍ଦୁଛି ଯେ ମା। ମୁଁ ତାକୁ ସାନକୁ ଟିକେ ଗାଳି ଦେଲାକୁ ସିଏ ବି ବସିକି କାନ୍ଦୁଛି। ତ ଏଇ ଯେ ଦେଖିଲେ ତ ତାକୁ କେମିତି ମୁଁ ରଖିଛି। ଆଶା କରୁଛି ମୋର ଭଉଣୀମାନେ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ପାଇଥିବେ। ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଛୁଆମାନଙ୍କ ଉପରେ ରହୁ ଆଉ ମୋ ପରିବାର ଉପରେ ସମସ୍ତଙ୍କର ବି ଆଶୀର୍ବାଦ ଥାଉ, ସବୁବେଳେ ଭଲ ହଉ, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମୋର ଆଶା ଭଉଣୀମାନେ ବି ଆଜି ବହୁତ ଖୁସିରେ ଦିନ କଟେଇଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ହଁ, ଆଉ ଗୋଟିଏ କଥା, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଫେସବୁକ୍ରେ ଦେଖୁଥାନ୍ତି ତ ଫଲୋ କରିବେ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ନୂଆ ଯେଉଁମାନେ ଅଛନ୍ତି, ଆଉ ଯଦି ସେମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ bye bye, bye bye, bye bye.